ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନ ତିହିଡ଼ିର ବ୍ଲକରେ ଥିବା 13 ପଞ୍ଚାୟତର କର୍ମୀମାନଙ୍କୁ ନେଇ ଏକ ବିଶାଳ କର୍ମୀ ସମ୍ମିଳନୀ ମଙ୍ଗଳବାର ପୂର୍ବାହ୍ନରେ କୁବେର କାଳୀପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ବିଗତ 19 ବର୍ଷ ଶାସନ କାଳରେ ବିଜେଡି ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁବିଧ ଯୋଜନା ପ୍ରଣୟନ କରି ସଫଳତା ହାସଲ କରିଥିବା ବେଳେ ବିରୋଧୀ ବିଜେପି ସମ୍ପ୍ରତି ଅସହିଷ୍ଣୁତା ହୋଇ ମିଥ୍ୟା ନିର୍ବାଚନୀ ଇସ୍ତାହାର ଘୋଷଣା କରୁଛି। ନଦୀ ନାଳ ଭରା ଏହି ଧାମନଗର ନିର୍ବାଚନ ମଣ୍ଡଳୀର ଗମନାଗମନ, ପୂଜ୍ୟ ପୂଜ୍ୟାଙ୍କୁ ସମ୍ମାନ, ବନ୍ୟା ଜଳ ନିୟନ୍ତ୍ରଣ ଓ ବିଦ୍ୟୁତ୍ ସେବା ଆଦି କ୍ଷେତ୍ରରେ ବହୁ ବିକାଶମୂଳକ ଯୋଜନା ପ୍ରଣୟନ କରାଯାଇଛି। ଆଗାମୀ ଦିନରେ ଏହି ନିର୍ବାଚନ ମଣ୍ଡଳୀକୁ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଣତ କରିବାର ଲକ୍ଷ୍ୟ ରହିଛି। ଏନେଇ ଆଗାମୀ ନିର୍ବାଚନରେ ବିଜେଡିର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବାକୁ କର୍ମୀମାନଙ୍କୁ ଉଦ୍ବୋଧନ ଦିଆଯାଇଥିଲା। ବ୍ଲକ ଅଧ୍ୟକ୍ଷ ସୁଶ୍ରୀ ବିଦ୍ୟୁତଲତା ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କର୍ମୀ ସମ୍ମିଳନୀ ଓ ନିର୍ବାଚନୀ ସଭାରେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ଚାନ୍ଦବାଲି ବିଧାୟକ ବିଜୟ କୁମାର ନାୟକ, ଭଦ୍ରକ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ, ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ ପ୍ରମୁଖ ଜନପ୍ରତିନିଧି ଓ ଛାମୁଆ ନେତାମାନେ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ।
ଓଡ଼ିଶାର ବିକାଶ ପୁରୁଷ, ପ୍ରଗତିର ପୁରୁଷ ହେଲେ ନବୀନ ପଟ୍ଟନାୟକ। ଏଠି ତାଙ୍କ ସହିତ ଆମେ ସମସ୍ତେ ଅଛୁ। ସେ ମୁକ୍ତି ବାବୁ ହୁଅନ୍ତୁ, ସେ ରାଜୁ ବାବୁ ହୁଅନ୍ତୁ, ମଞ୍ଜୁଲତା ମଣ୍ଡଳ ହୁଅନ୍ତୁ ଏବଂ ଏ ଅଞ୍ଚଳର ଯେତେ ମୋର ଶୁଭେଚ୍ଛୁ ଅଛନ୍ତି, କର୍ମୀ ଅଛନ୍ତି, ଏ ହେଲୁ ଆମେ ବିଜୁ ପରିବାରର ଲୋକ, ଯେ ବିଜୁ ପରିବାରର ଲୋକ ଯେ ସେଥିପାଇଁ ଆପଣମାନେ ଦେଖୁଛନ୍ତି ଲୋକଙ୍କର ଯେଉଁ ଉତ୍ସାହ, ଲୋକଙ୍କର ଯେଉଁ ସ୍ନେହ, ଲୋକଙ୍କର ଯେଉଁ ଶ୍ରଦ୍ଧା ଅଛି, ସେ ଆପଣମାନେ ନିଜେ ଅନୁଭବ କରନ୍ତୁ। ନବୀନ ପଟ୍ଟନାୟକର ଦଳ ବିଜୁ ଜନତା ଦଳ, ଗରିବ ଲୋକଙ୍କ ବଳ। ଇଏ ହେଲା ଆଜି ପ୍ରମାଣ କରୁଛି ଯେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ।
ସବୁଠୁ ବଡ଼ କଥା ହେଉଛି, ଗତ 3 ଦିନ ଦଳରେ ବିଜେପି ପରିତ୍ୟାଗ କରି ବିଜେଡିରେ ଜିଲ୍ଲା ସ୍ତରରେ ଯୋଗଦାନ କରିଥିବା ନେତା ବିଜୟାନନ୍ଦ ସେଠୀ ଏହି କର୍ମୀ ସମ୍ମିଳନୀରେ ବିଜେପି ବିରୋଧରେ ବର୍ଷିଥିଲେ। ବିଜେପିର ନେତାମାନେ କର୍ମୀ ଓ ଛାମୁଆ ନେତାଙ୍କୁ ସମ୍ମାନ ଦେଉନଥିବା କାରଣରୁ ସେ ଅଣନିଶ୍ୱାସୀ ହୋଇ ଶେଷରେ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିଥିବା ବକ୍ତବ୍ୟରେ କହିଥିଲେ। ଏହି ସମ୍ମିଳନୀରେ 5000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସମାଗମ ହୋଇଥିବା ବାରି ହୋଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।